ଗୋଟିଏ ଜଙ୍ଗଲରେ ଗୁମ୍ଫାଟିଏ ଥିଲା। ସେଇ ଗୁମ୍ଫାରେ ବାଘଟିଏ ରହୁଥିଲା ଏବଂ ପିମ୍ପୁଡ଼ିମାନେ ଗୋଟିଏ କଣରେ ରହୁଥିଲେ। ବାଘ ନିଜକୁ ନେଇ ବହୁତ ଗର୍ବ କରୁଥିଲା, କିନ୍ତୁ ପିମ୍ପୁଡ଼ିମାନେ ପରୋପକାରୀ ଥିଲେ। ପିମ୍ପୁଡ଼ିମାନେ ବହୁତ ଛୋଟ ହେଇଥିବାରୁ ବାଘ ତାଙ୍କୁ କେତେ କଥା କୁହେ। ବାଘ କୁହେ, ମୋତେ ଦେଖ, ମୁଁ ତମମାନଙ୍କଠୁ କେତେ ବଡ଼ ଆଉ ବହୁତ ବଳବାନ ମଧ୍ୟ। ମୋର ଗୋଟିଏ ଗର୍ଜନରେ ସମସ୍ତେ ଡରିକି ପଳାନ୍ତି। କିନ୍ତୁ ତମେମାନେ ଏତେ ଛୋଟ ଯେ ତମେମାନେ ଦେଖା ବି ଯାଅନା, ଆଉ ମଣିଷମାନେ ତମମାନଙ୍କୁ ପାଦ ତଳେ ଦଳି ଦିଅନ୍ତି, ଆଉ କେହି ବି ଡରନ୍ତି ନାହିଁ। ପିମ୍ପୁଡ଼ିମାନେ ଚୁପଚାପ ବାଘ କଥାକୁ ଶୁଣନ୍ତି, କିଛି କୁହନ୍ତି ନାହିଁ। ସେଇ ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ, ଠେକୁଆ, ପାରା ଆଉ ହରିଣ। ଏହି ତିନି ଜଣ ଘନିଷ୍ଠ ବନ୍ଧୁ ଥିଲେ। ଯାହା କରୁଥିଲେ ମିଶିକି କରୁଥିଲେ ଏବଂ ମିଶିକି ଖାଦ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ସେଠାରେ ଗୋଟିଏ କାଉ ସେମାନଙ୍କୁ ଦେଖି ଜମା ସହିପାରୁନଥିଲା। ସେ ତିନି ଜଣଙ୍କର ଯେତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ମଧ୍ୟ କିଛି କରିପାରୁନଥିଲା। ଦିନେ ସେ ବାଘ ପାଖକୁ ଗଲା। ବାଘକୁ କହିଲା, ବାଘ ଭାଇ, ମୁଁ ତମ ପାଇଁ ଖାଦ୍ୟର ଅନୁସନ୍ଧାନ କରିଛି। ତମେ ସେ ତିନି ଜଣଙ୍କୁ ମାରି ଖାଇବ ଆଉ ମୋତେ ବି ସେଥିରୁ କିଛି ମାଂସ ଦେବ। ବାଘ ମନେ ମନେ ଚିନ୍ତା କଲା କି ଏ କାଉକୁ ତ ଏବେ ମାରିକି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ନା, ମୋତେ ସେ ତିନି ଜଣଙ୍କ ପାଖକୁ ନେଇଯାଉ, ଆଗ କାଉକୁ ମାରିବି, ତାପରେ ସେ ତିନି ଜଣଙ୍କୁ ମାରିବି। ବାଘ କହିଲା, ହଉ, ତୁ ମୋତେ ସେମାନଙ୍କ ପାଖକୁ ନେଇ ଚାଲେ, ମୁଁ ସେମାନଙ୍କୁ ମାରିବି ଆଉ ଆମେ ଦୁଇ ଜଣ ମିଶି ଖାଇବା। ପିମ୍ପୁଡ଼ିମାନେ ସବୁ ଶୁଣୁଥିଲେ। ତା ପରଦିନ କାଉ ବାଘକୁ ନେଇଗଲା।
How you doing?
ବାଘ ସେମାନଙ୍କୁ ଦେଖି ମନରେ ଲୋଭ ହେଲା। କାଉକୁ କହିଲା, ତୁ ମୋ ପାଇଁ ଏତେ ସୁନ୍ଦର କଅଁଳିଆ ମାଂସର ଅନୁସନ୍ଧାନ କରିଛୁ, ସେଥିପାଇଁ ମୁଁ ତତେ ଗୋଟିଏ ଉପହାର ଦେବାକୁ ଚାହୁଁଛି। କାଉକୁ ପାଖକୁ ଡାକି ତାକୁ ଧରିକି ମାରିଦେଲା। ପୁଣି ବାଘ ଛକି ଛକି ସେ ତିନି ଜଣଙ୍କ ପାଖକୁ ଯାଉଥିଲା। ସେଇ ସମୟରେ ପିମ୍ପୁଡ଼ିମାନେ ବାଘ ଉପରେ ଚଢ଼ି ବାଘକୁ କାମୁଡ଼ିକି ମାରିଦେଲେ। ବାଘ ପିମ୍ପୁଡ଼ିମାନଙ୍କର କିଛି ବି କରିପାରିଲା ନାହିଁ। ଏତେ ବଳବାନ ହେଲେ ମଧ୍ୟ ବାଘ ତାଙ୍କର କିଛି ବି କ୍ଷତି କରିପାରିଲା ନାହିଁ। ଏହି ଗପରୁ ଆମେ ଶିଖିଲେ ଯେ କାହାକୁ ବି ଛୋଟ ମନେ କରିବା ନାହିଁ। ଛୋଟ ସାପର ବି ବହୁତ ବିଷ ଥାଏ। ଅର୍ଥାତ୍ ଦେଖ, ଛୋଟ ଛୋଟ ପିମ୍ପୁଡ଼ିମାନେ କେମିତି ବାଘକୁ ମାରିଦେଲେ, କିନ୍ତୁ ବାଘ ତାଙ୍କର କିଛି ବି କରିପାରିଲା ନାହିଁ। କେବେ ବି ହେଲେ ଲୋଭ କରିବ ନାହିଁ। ଲୋଭରୁ ହିଁ ମୃତ୍ୟୁ ହେଇଥାଏ।